ବିକାଶ ଯାତ୍ରାରେ ଯୋଡ଼ି ହୋଇଛି ଆଉ ଏକ ଐତିହାସିକ ଅଧ୍ୟାୟ। ଜାପାନର ପ୍ରତିଷ୍ଠିତ ସଂସ୍ଥା ଆଇଏଚ୍ଆଇ କର୍ପୋରେସନ ଓ ଏସିଏମ୍ଇ ଗ୍ରୁପ୍ ସହ ଓଡ଼ିଶା ସରକାରର ସହଯୋଗ ପତ୍ର ସ୍ୱାକ୍ଷରିତ ହୋଇଛି। ଏହି ସହଭାଗିତା କେବଳ ପୁଞ୍ଜି ନିବେଶରେ ସୀମିତ ନୁହେଁ, ବରଂ ପ୍ରଯୁକ୍ତି ବିଦ୍ୟା, ନବସୃଜନ ଏବଂ ସବୁଜ ଅର୍ଥନୀତି ଆଧାରିତ ଏକ ନୂଆ ଭବିଷ୍ୟତର ଆରମ୍ଭ। ପାରାଦୀପ ଓ ଗୋପାଳପୁରରେ ପ୍ରାୟ 67,000 କୋଟି ଟଙ୍କାର ତିନିଟି ବୃହତ ଗ୍ରୀନ୍ ଏନର୍ଜି ପ୍ରକଳ୍ପ ସ୍ଥାପନ ହେବ।
ଓଡ଼ିଶାରେ ଜାପାନର ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ଯେପରିକି ଆଇଏଚ୍ଆଇ ଏବଂ ମିତ୍ସୁବିଶି ସହିତ ଆମର ସହଯୋଗ ଆରମ୍ଭ ହେଇଛି। ଏସବୁ କମ୍ପାନୀ ସହିତ ମେମୋରାଣ୍ଡମ୍ ଅଫ୍ କୋଅପରେସନ୍ ସ୍ୱାକ୍ଷରିତ ହେଇଛି। ନିଶ୍ଚିତ ଭାବରେ ଏହା ଜରିଆରେ ଆମେ ଆମ ଓଡ଼ିଶାରେ ଅତ୍ୟାଧୁନିକ ଟେକ୍ନୋଲୋଜିର ଉପଯୋଗ କରି ଗ୍ରୀନ୍ ଆମୋନିଆ, ଗ୍ରୀନ୍ ମିଥାନୋଲ ପ୍ରକଳ୍ପ ଆମେ ଆରମ୍ଭ କରିବା ପାଇଁ ଓଡ଼ିଶାରେ ଯାଉଛନ୍ତି।
ଏହା ମାଧ୍ୟମରେ ସୃଷ୍ଟି ହେବ ପ୍ରାୟ 7600 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ, ଯାହା ଆମ ଯୁବପିଢ଼ି ପାଇଁ ନୂଆ ମାର୍ଗ ଖୋଲିବ। ଓଡ଼ିଶା ଆଜି ଦେଶର ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ଭାବେ ଆଗକୁ ବଢ଼ୁଛି। ଲୋକଙ୍କ ସରକାରଙ୍କ ଲକ୍ଷ୍ୟ ହେଉଛି ସ୍ୱଚ୍ଛ ଶକ୍ତି, ସ୍ଥାୟୀ ଶିଳ୍ପାୟନ ଏବଂ ବିଶ୍ୱସ୍ତରୀୟ ପୁଞ୍ଜି ନିବେଶ ମାଧ୍ୟମରେ ଓଡ଼ିଶାକୁ ଏକ ଗ୍ଲୋବାଲ ଗ୍ରୀନ୍ ହବ୍ ଭାବେ ପ୍ରତିଷ୍ଠିତ କରିବା। ଜାପାନ ସହ ସହଭାଗିତା ପ୍ରମାଣ କରୁଛି ଯେ ଓଡ଼ିଶା ଆଜି ବିଶ୍ୱ ପୁଞ୍ଜି ନିବେଶର ପ୍ରଥମ ପସନ୍ଦ ପାଲଟିଛି। ସମୃଦ୍ଧ ଓଡ଼ିଶା ଗଠନର ସଂକଳ୍ପକୁ ନେଇ ଲୋକଙ୍କ ସରକାର ଦୃଢ଼ ପଦକ୍ଷେପ ସହିତ ଆଗକୁ ବଢ଼ୁଛନ୍ତି। ଏକ ସବୁଜ, ସଶକ୍ତ ଓ ଆତ୍ମନିର୍ଭର ଓଡ଼ିଶା ଗଢ଼ିବା ପାଇଁ ଏହି ଯାତ୍ରା ଆଗକୁ ମଧ୍ୟ ଅବ୍ୟାହତ ରହିବ।